ତେଲ ଏଲପିଜି ପରେ ପ୍ଲାଟଫର୍ମ ଟିକେଟ୍ ମହଙ୍ଗା ବଢ଼ିଛି। ପ୍ଲାଟଫର୍ମ ଟିକେଟ୍ ତେଲ ଏବଂ ଏଲପିଜି ସିଲିଣ୍ଡର ପରେ ପ୍ଲାଟଫର୍ମ ଟିକେଟ୍ ବଢ଼ାଇଛନ୍ତି ସରକାର। ଏବେ ଷ୍ଟେସନ ପ୍ଲାଟଫର୍ମ ଟିକେଟ୍ 30 ଟଙ୍କା ହୋଇଛି। ପୂର୍ବରୁ ଏହା 10 ଟଙ୍କା ରହିଥିଲା। ପ୍ଲାଟଫର୍ମ ଟିକେଟ୍ ଦରରେ 3 ଗୁଣ ବୃଦ୍ଧି ରେଳଯାତ୍ରୀଙ୍କ ସମ୍ପର୍କୀୟଙ୍କ ଉପରେ ଚଡ଼କ ପଡ଼ିଛି। ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଥିବା ଦୃଷ୍ଟିରୁ ରେଳ ଷ୍ଟେସନ ପ୍ଲାଟଫର୍ମରେ ଲୋକଙ୍କ ଭିଡ଼ କମ୍ କରିବାକୁ ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। କରୋନା ପାଇଁ ଦୀର୍ଘଦିନ ହେଲା ପ୍ଲାଟଫର୍ମ ଟିକେଟ୍ ସେବା ବନ୍ଦ ରହିଥିଲା। ଗୁରୁବାର ରାତି 12ଟାରୁ ନୂଆଦିଲ୍ଲୀର ପ୍ରମୁଖ ଷ୍ଟେସନରେ ଏହି ସେବା ପୁଣି ଥରେ ଆରମ୍ଭ ହୋଇଛି। ନୂଆ ଦର ଦେଶର ସବୁ ରେଳ ଷ୍ଟେସନରେ ଲାଗୁ ହେବ। ନୂଆ ଦର ଆସନ୍ତା ଜୁନ୍ 15 ପର୍ଯ୍ୟନ୍ତ ଲାଗୁ କରାଯିବ। ଏହା ସାମୟିକ ସମୟ ପାଇଁ ଲାଗୁ କରାଯାଇଥିବା ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ନିଜ ଅଞ୍ଚଳରେ ବୃଦ୍ଧି ନେଇ ଡିଆର୍ଏମ୍ ମାନେ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବେ ପ୍ଲାଟଫର୍ମ ଟିକେଟ୍ ଦାମ ବଢ଼ିଛି, ଇଏ କୋଉଠି ନା କୋଉଠି ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି ପ୍ରକାଶ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ପ୍ରିୟରଞ୍ଜନ, ଯେଉଁ ଯୁକ୍ତି କରାଯାଉଛି ଯେ ପ୍ଲାଟଫର୍ମରେ ଲୋକଙ୍କର ଭିଡ଼ କମାଇବା ପାଇଁ ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ଯୁକ୍ତିଯୁକ୍ତ ନୁହଁ କିମ୍ବା ତାହା ଗ୍ରହଣୀୟ ନୁହଁ। ଏଥିପାଇଁ ଯେ ଯଦି ସେମାନେ ରେଳ ଯାତ୍ରୀଙ୍କର ସଂଖ୍ୟା କମାଇବା ପାଇଁ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଆମେ କହିପାରିଥାନ୍ତେ ଯେ ପ୍ରକୃତରେ କେନ୍ଦ୍ର ସରକାର ସେ ଦିଗରେ ଚିନ୍ତା କରିଛନ୍ତି, ପ୍ଲାଟଫର୍ମ କଥା କୁହନ୍ତୁ କିମ୍ବା ରେଳ ଷ୍ଟେସନ କଥା କୁହନ୍ତୁ, ଭିଡ଼ କମାଇବା ପାଇଁ। କିନ୍ତୁ ରେଳ ଯାତ୍ରୀଙ୍କ ପାଇଁ କୌଣସି ପ୍ରକାର ଭିଡ଼ କମାଇବାର ବ୍ୟବସ୍ଥା କରାହେଇନି। କିନ୍ତୁ ଏପଟେ ଦେଖାଯାଉଛି ଯେ ପ୍ଲାଟଫର୍ମରେ ଲୋକଙ୍କ ଭିଡ଼ କମାଇବା ପାଇଁ ପ୍ଲାଟଫର୍ମ ଟିକଟ ବୃଦ୍ଧି କରାଯାଇଛି। ଯଦି ଆମେ ଦେଖିବା ଯେ କୋଭିଡ ସମୟରେ ଏଥିପାଇଁ 50 ଟଙ୍କା କରାଯାଇଥିଲା, ଯେଉଁଟାକି 10 ଟଙ୍କା ଦାମ ଥିଲା। ପୂର୍ବରୁ ଯେମିତି 5 ଟଙ୍କାକୁ 10 ଟଙ୍କା କରାଗଲା, ପରବର୍ତ୍ତୀ ସମୟରେ ତାକୁ ବଢ଼େଇ ଦେଇକି 50 ଟଙ୍କା କରାଗଲା। ଏବେ ପୁଣି ଥରେ ଗୋଟେ ନୋଟିଫିକେସନ ଆମର ହସ୍ତଗତ ହୋଇଛି, ଯେଉଁଟାକି ଗତ ବର୍ଷ କରାଯାଇଥିଲା ଯେ ପ୍ଲାଟଫର୍ମର କ୍ଲାସିଫିକେସନ ଅର୍ଥାତ୍ ଷ୍ଟେସନର କ୍ଲାସିଫିକେସନ ପ୍ରକାରରେ ପ୍ଲାଟଫର୍ମ ଟିକଟ ମଧ୍ୟ ବୃଦ୍ଧି ପାଇବ, ଯେପରିକି 20 ଟଙ୍କା, 30 ଟଙ୍କା, 40 ଟଙ୍କା, ସର୍ବାଧିକ 50 ଟଙ୍କା। ଏବେ ପୁଣି ଥରେ ଶୁଣିବାକୁ ମିଳୁଛି ଯେ ଜଣାପଡ଼ିଛି ଯେ ପ୍ଲାଟଫର୍ମ ଟିକଟ ଯେଉଁ ପୂର୍ବରୁ 50 ଟଙ୍କା କରାଯାଇଥିଲା କୋଭିଡରେ ଲୋକଙ୍କ ଭିଡ଼ କମାଇବା ପାଇଁ, ତାକୁ ଏବେ ରେଗୁଲାର କରିଦିଆଯାଉଛି, ଅର୍ଥାତ୍ 30 ଟଙ୍କା କରାଯାଉଛି। ତ ନିଶ୍ଚିତ ରୂପେ ଟିକଟ ବୃଦ୍ଧି ଗୋଟେ ଯେତିକି ବାଧିବ, ଅନ୍ୟପଟେ ଯେଉଁ ବୟସ୍କ ଲୋକମାନେ ଯାଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଯଦି ଆମେ ବ୍ରହ୍ମପୁର ରେଳ ଷ୍ଟେସନ କଥା କହିବା, ଏଠି ପ୍ଲାଟଫର୍ମ ଟିକଟ ବିକ୍ରି କରାଯାଉନି। ଏଇ ଯେଉଁ କାଉଣ୍ଟର ଥିଲା ପ୍ଲାଟଫର୍ମ ଟିକଟ ପାଇବାର, ଏ କାଉଣ୍ଟରକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ବାହାନା ନିଆହେଉଛି, ପ୍ଲି ନିଆହେଉଛି ଯେ କୋଭିଡ ଯୋଗୁଁ ଏସବୁ ପଦକ୍ଷେପ ନିଆଯାଇଛି। 50 ଟଙ୍କା ଟିକଟ କରାଗଲା, ସେତେବେଳେ ଲୋକ ଯାଉଥିଲେ, ବିରୋଧ କରୁଥିଲେ, କିନ୍ତୁ ଏବେ ପ୍ଲାଟଫର୍ମ ଟିକଟ ପୁରା ମାତ୍ରାରେ ବନ୍ଦ କରିଦିଏ, ଯାହାଫଳରେ କି ଆମେ କହିପାରିବା ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯେଉଁ ବୟସ୍କ ଲୋକମାନେ ଯାଉଛନ୍ତି ତାଙ୍କ ପାଇଁ ଅସୁବିଧା ହେଉଛି, ଯେଉଁ ବୟସ୍କ ଲୋକମାନେ ଟ୍ରେନ୍ ଓହ୍ଲାଉଛନ୍ତି ତାଙ୍କ ପାଇଁ ଅସୁବିଧା ହେଉଛି, ଲଗେଜ ନବା ଆଣିବା କଥା କୁହନ୍ତୁ କିମ୍ବା ନିଜେ ସେମାନେ ଯାତାୟାତ କରିବା କଥା କୁହନ୍ତୁ। ଏଥିପାଇଁ ଏଠି ବିଭିନ୍ନ ସମୟରେ ବ୍ରହ୍ମପୁର ସହର କଥା ଯଦି କହିବି ତ ଦାବି କରାହେଉଛି ବରିଷ୍ଠ ମଞ୍ଚ ଯେଉଁ ଅଛନ୍ତି, ବରିଷ୍ଠ ନାଗରିକ ମଞ୍ଚ, ତାଙ୍କ ତରଫରୁ ବିଭିନ୍ନ ଫୋରମ ଅଛନ୍ତି, ଗଞ୍ଜାମ ଫୋରମ କଥା କୁହନ୍ତୁ, ବିଭିନ୍ନ ସଂଗଠନ ତରଫରୁ ଦାବି କରାହେଉଛି ଯେ ପ୍ଲାଟଫର୍ମ ଟିକଟକୁ କମାଯାଉ ଆଉ ଏହା ସହିତ ତୁରନ୍ତ ପ୍ଲାଟଫର୍ମ ଟିକଟକୁ ବିକ୍ରି କରାଯାଉ। ତ ବ୍ରହ୍ମପୁର ଯେଉଁ ରହିଛି ବରିଷ୍ଠ ନାଗରିକ ମଞ୍ଚର ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଗୋଟେ ଥରକେ ଯେଉଁ ପୂର୍ବରୁ 10 ଟଙ୍କାରେ ପ୍ଲାଟଫର୍ମ ଟିକଟ ମିଳୁଥିଲା, ଲୋକମାନେ ଆସୁଥିଲେ ତାଙ୍କର ଯେଉଁ ସାଙ୍ଗସାଥି କୁହନ୍ତୁ କିମ୍ବା ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ତା 50 ଟଙ୍କା କରିଦିଆଯାଇଥିଲା। ଏବେ ପୁଣି ଥରେ ଶୁଣିବାକୁ ମିଳୁଛି ଯେ ତା ନିୟମିତ କରିଦିଆଯିବ 30 ଟଙ୍କାରେ, କିନ୍ତୁ ପ୍ଲାଟଫର୍ମ ଟିକଟ ତଥାପି ବିକ୍ରି ହେଉନାହିଁ। କ'ଣ କହିବେ?
ଦୁଃଖର ବିଷୟ, ପୂର୍ବେ 10 ଟଙ୍କା ଥିଲା ପ୍ଲାଟଫର୍ମ, ଲୋକେ ଯାଉଥିଲେ ନିଜର ବନ୍ଧୁବାନ୍ଧବ, ନିଜର ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଟ୍ରେନ୍ରେ ବସେଇକି ସୁରକ୍ଷିତ ଦେଇ ଆସୁଥିଲେ। ବର୍ତ୍ତମାନ କୋଭିଡ଼ ନାଁରେ ବର୍ତ୍ତମାନ ସରକାର ଯେଉଁ ନୀତି ନିୟମ କରିଛନ୍ତି ଯେ ପ୍ଲାଟଫର୍ମ ଟିକଟ 50 ଟଙ୍କା କଲେ, ସେଇ 50 ଟଙ୍କାରେ ମଧ୍ୟ ପ୍ଲାଟଫର୍ମ ମିଳୁନାହିଁ। କିଛି ଦିନ ତଳେ ଆମେ ଦେଖିଲୁ ଜଣେ ବୃଦ୍ଧାକୁ ତାର ମାନେ ପରିଚିତ ବା ଜଣେ ବ୍ୟକ୍ତି ଆସିଥିଲେ ସହଯୋଗ କରିବା ପାଇଁ, କିନ୍ତୁ ତାକୁ ଛାଡ଼ିଲେ ନାହିଁ। ସେ ବୃଦ୍ଧା ଯେଉଁ ବୁଜୁଳା ଧରି ଆସିଥିଲା ତାକୁ ନେବ କିଏ? ତେଣୁ ସରକାର ସୁବିଚାର କରନ୍ତୁ, ପ୍ଲାଟଫର୍ମ ଟିକଟ ଯେଉଁ ଦରରେ ଥିଲା ସେଇ 10 ଟଙ୍କା ରଖନ୍ତୁ, ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ, ବରିଷ୍ଠମାନଙ୍କୁ ଟ୍ରେନରେ ବସାଇବା ପାଇଁ, ଆସିବା ପାଇଁ ସୁବିଧା କରିବା ଆବଶ୍ୟକ ରହିଛି।
ସୁବିଧା ମାନେ ଗୋଟେ ପଟେ ଏମିତି ତ ସରକାର ତ ଲୋକ ରଖିବେନି ଯେ ତାଙ୍କୁ ନବା ଆଣିବା କରିବା ପାଇଁ। ଆଟଲିଷ୍ଟ ପ୍ଲାଟଫର୍ମ ଟିକଟ ଯଦି ବିକ୍ରି ହବ ପୂର୍ବ ପରି, ତାହେଲେ ନିଶ୍ଚିତ ରୂପେ ତାଙ୍କର ସମ୍ପର୍କୀୟମାନେ ଆସିବେ, ଏଇ ପ୍ରକାର ଯେଉଁ ଅସୁବିଧା ଗୁଡ଼ାକୁ ଦୂର କରାଯାଇପାରିବ।
ନିଶ୍ଚୟ ପ୍ଲାଟଫର୍ମ ଟିକଟ 10 ଟଙ୍କାରେ ବିକ୍ରି କରିବା ପାଇଁ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ଆଜି ଦାବି କରୁଛି। ସେଇ ବିକ୍ରି କରାଯାଉ ଏବଂ ବନ୍ଧୁବାନ୍ଧବମାନଙ୍କୁ ଟ୍ରେନରେ ଛାଡ଼ିବା ପାଇଁ ପ୍ଲାଟଫର୍ମ ଟିକଟ ଦେଖାଇଲେ ଛଡ଼ାଯାଉ, ଯଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହେବ। ଆଉ ଏଭଳି ବାଧା ସୃଷ୍ଟି କରିବା ଦ୍ୱାରା ଲୋକମାନଙ୍କ ଭିତରେ ତିକ୍ତତା ସୃଷ୍ଟି ହେଉଛି।
ନିଶ୍ଚିତ ଆମେ କହିବେ ଆଜ୍ଞା, କ'ଣ କହିବେ, ରେଳ ଟିକଟ ଯେଉଁ ଯାତ୍ରୀମାନେ ଯିବା ଯାତାୟାତ କରୁଛନ୍ତି ଟ୍ରେନରେ, ସେ ଟିକଟ ଦର ବୃଦ୍ଧି ପାଉ କି ନ ପାଉ, ଏପଟେ ଆମେ ଦେଖୁଛେ ପେଟ୍ରୋଲ ଦର ବୃଦ୍ଧି ପାଇଲା, ଗ୍ୟାସ୍ ଦର ବୃଦ୍ଧି ପାଇଲା, ଏବେ ପ୍ଲାଟଫର୍ମ ଟିକଟ ଉପରେ ମଧ୍ୟ ନଜର ପକାଇଛନ୍ତି ସରକାର, ତାକୁ ମଧ୍ୟ ବୃଦ୍ଧି କରିଛନ୍ତି, କ'ଣ କହିବେ ଆଜ୍ଞା?
ବୃଦ୍ଧି କରିବାଟା ବଡ଼ କଥା ନାହିଁ, ଯେମିତି ଚାଲିବ ଲୋକମାନଙ୍କର ସୁବିଧା ହେବ ସେ ରକମର ସୁବିଧା କରିବାଟା ସରକାରଙ୍କର ଉଚିତ।
ସୁବିଧା କେତେବେଳେ ହେବ? ଯେତେବେଳେ ଆପଣ ଅଧିକା ଦର ଦେଇକି ଯିବେ। ସେ
ମୋ କଥା ଶୁଣ, ସୁବିଧା ଦର ବେଲା କିଣି ତମେ ଯେତେ ରେଟ୍ କରୁଛ କର, ପୂର୍ବ ଭଳି ରେଟ୍ ରଖ କିମ୍ବା ତାର ଟିକେ ଅଧିକ କର, କିନ୍ତୁ ଯାତ୍ରୀମାନେ ଟିକଟ ଯେମିତି ପାଇବେ ତାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଲୋକମାନେ ଯାତାୟାତରେ ବହୁତ ସୁବିଧା ପାଇପାରିବେ।
ଓକେ, ଯାତାୟାତରେ ବହୁତ ସୁବିଧା ପାଇପାରିବେ। ଅନ୍ୟପଟେ ଆମେ ଦେଖୁଛେ ଯେଉଁ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ତ ତାଙ୍କର ସମ୍ପର୍କୀୟମାନେ କିଏ ଆସିପାରୁନାହାନ୍ତି, ଏଥିପାଇଁ ଯେ ପ୍ଲାଟଫର୍ମ ଟିକଟ ବିକ୍ରି ବନ୍ଦ କରିଦିଆଯାଇଛି। ଆଉ ଏହା ସହିତ ବର୍ତ୍ତମାନ ଯେଉଁ ନିଶ୍ଚିତ ଆମେ କହିପାରିବା ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ହେଇଛି। ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ଟିକଟ ବିକ୍ରି କରାଯିବ କିନ୍ତୁ ଅଧିକା ଦରରେ ବିକ୍ରି କରାଯିବ। ନିଶ୍ଚିତ ରୂପେ ଏହା ସମସ୍ତଙ୍କୁ ବାଧିବ, କାରଣ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ କି
ବିଲକୁଲ, ଯଦିଓ ସାମୟିକ ସମୟ ପାଇଁ ଏ ବର୍ଦ୍ଧିତ ଦର ଲାଗୁ କରାଯିବ, କିନ୍ତୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ଆମେ ସିଧାସଳଖ ଚିତ୍ର ଦେଖିପାରୁଥିଲୁ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।